भाई मारो मारो मारो, चार बंदा है छत के ऊपर, मारो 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 मारो, रिवाइव दो, रिवाइव दो।
ଧୀରେ କହ ବେ।
रिवाइव दो।
ଓ ଟିକେ ଧୀରେ କହ, ସିଆଡ଼କୁ ଯା।
नहीं नहीं, तू डिस्टर्ब करना मत। मारो मारो मारो।
ଆବେ, ପାଟି ଚୁପ୍ କର।
ଆଜି କି ଗରମ! ବାପା ଇଆଡ଼େ ପଇସା ଦଉନି, ଇଆଡ଼େ ପଇସା ନାହିଁ ଖର୍ଚ୍ଚ କରିବାକୁ, କଣ କରିବି?
मार के उसे मुझे रिवाइव दो, रिवाइव दो।
ଭାଇମାନେ କଣ କରୁଛ ସବୁ?
ମରିଗଲି ଆଉ।
ଏଇ ଫୋନ ଚଲାଉଥିଲୁ, ଆଉ କଣ କରିବା?
କଣ କରିବା, PUBG ଖେଳୁଛୁ ଆଉ କଣ?
ମୋର ଭାରି ଗୋଟେ ଅସୁବିଧା ହେଇଯାଇ ଜାଣିଛ?
କଣ ହେଇଛି?
ପଇସା ଅସୁବିଧା ଜାଣିଛ ତ। ତମର କିଛି କତିରେ ଅଛି ପଇସା ଦିଅନି?
ନାଇଁ ରେ ଭାଇ, ହବନି।
ତମ କତିରେ ଭାଇ?
ମୋ ପାଖରେ ନାହିଁ, ମୁଁ ରୟାଲ ପାସ୍ କିଣି ଦେଇଛି PUBGରେ।
ଓ, ଦରକାର ଥିଲା ଭାରି।
ନା।
ଟିକେ ରହ, ମୁଁ ଟିକେ ଚିନ୍ତା କରେ।
କିଏ ସାହାଯ୍ୟ କରିପାରିବ କିଏ?
ଭାଇ, ତମକୁ ଏ କେସ୍ରୁ କେବଳ ଜଣେ ହିଁ ହେଲ୍ପ କରିପାରିବ।
କିଏ ସେ?
ରାକା ଭାଇ।
କେତେ ମୁଣ୍ଡ ବୁଲା ନେବେ, ମୁଣ୍ଡ ମୋଡ଼ି ହେଇଯିବ। ତୁ ଜାଣିନୁ, ରାକା ଭାଇ ହଉଛି ଆମ ଏ ଆଖପାଖ ଏରିଆରେ ସୁନାମ ଧନ୍ୟ ଚୋର। ତାରି ପାଖରେ ହିଁ କେବଳ ପଇସା ଥିବ, ଆଉ କାହା ସତରେ।
ସତରେ? ସତରେ?
ରହ, ମୁଁ କଲ୍ କରେ ତାକୁ।
ମତେ ଭାବୁଛ କଣ ମୁଁ ରାକା? ମୁଁ ରାକା ନୁହେଁ, ମୁଁ ତାଙ୍କ ପିଏ।
ଆହା, କି ଖରା ହଉଛି! ହେକ୍, ମୋର ଖରା ହଉଛି, ମୋର ଖରା ହଉଛି। Sir, sir, sorry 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 sorry.
ହେଇ, ତୋ ସମ୍ମାନ ନାହିଁ କି? ରାକା ଭାଇ କି ସମ୍ମାନ ଦେଇ କଥା କହୁନୁ। ଉହୁ, ମତେ କି ଖରା ହେଲାଣି ଲୋ।
Hello, Raka speaking.
Hello Raka ଭାଇ, କାମ ଅଛି, ଟିକେ ଆସିବ।
ମୁଁ ଯାଇ ପହଞ୍ଚୁଛି।
ରାକା ଅଛି ତ ଡର କାହାକୁ?
ହ୍ୟାଲୋ, ହଁ, ପାର୍ଟି ହେଉଛି? ଆଚ୍ଛା, କେତେ ଲେଖା ଫିସ୍ ପଡ଼ୁଛି? 1000? ଏ ମୁଁ ଏକା ଦେଇଦେବି, ମୋ ଜେଜେ ଅଛନ୍ତି। ହଁ, ଜେଜେ ଆସିବାର ଥିଲା ତ। ହଁ, ହଉ, ଟିକେ ରହ, ମୁଁ ଟିକେ ଜେଜେଙ୍କୁ ଫୋନ୍ କରି କହୁଛି ହେଲା। ଜେଜେ ନମ୍ବରଟା ଏଇଠି ଥିଲା, କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, ଜେଜେ ରିଙ୍ଗ ହଉଛି। ହଁ, ହ୍ୟାଲୋ ଜେଜେ, ପ୍ରଣାମ। ହଁ ଜେଜେ, ଗୋଟେ ଅସୁବିଧା ହେଇଯାଇଛି। ନା, ଆପଣ କହୁଥିଲେ ଆସିବେ ବୋଲି ତ ମୁଁ ସେଥିପାଇଁ କହିଲି ଟିକେ ଇଏ। ନା ମ ଟିକେ ଜେଜେ, ଟିକେ ପଇସା ଟିକେ ଦରକାର ଥିଲା। ହଁ ମ, ଟିକେ ଦରକାର ଥିଲା, ଟିକେ ବେଶୀ ନାହିଁ, 1000ଟି ଟଙ୍କା ଦରକାର। ନା ମ ଜେଜେ, ଟିକେ ଆପଣ ଏମିତି କହିଲେ କ'ଣ ହବ ଆଜ୍ଞା? ଜେଜେ, ଓହୋ ଜେଜେ, ଆଚ୍ଛା, ଓହୋ ଜେଜେ, ହାର୍ଡ଼ ହେଇଯାଉଛି ଜେଜେ। ଶଳା ଯେତେବେଳେ ବୁଢ଼ା କତିକି ଫୋନ କରିବୁ ପଇସା ପାଇଁ, ବୁଢ଼ା ସବୁବେଳେ କେରେ କେରେ। ଶଳା ବୁଢ଼ାଟା ମୋତେ ଏପଟେ ରଖେଇ ଦଉନି କି ରଖେଇ ଦଉନି। ଏପଟେ ମୋ ସାଙ୍ଗମାନେ କହୁଛନ୍ତି ପାର୍ଟିଟା କରିବେ, କିନ୍ତୁ ହେଇପାରୁନି। ପଇସାଟା କେମିତି କ'ଣ ହବ?
ଉଠ ଉଠ, ରାକା ଭାଇ ଆସିଲା।
ଜଙ୍ଗୁ, ଚେୟାର ଆଣିଲ।
ଆଜ୍ଞା ବସିଥିଲା।
ସାର୍, ଜଲ୍ଦି ଉଠି ପଡ଼ନ୍ତୁ, କିଏ ଦେଖିନାହାନ୍ତି।
ରାକା ଭାଇ, ନମସ୍କାର, ନମସ୍କାର। କୋଉଠୁ ରାକା ଭାଇ ଆସିଲେଣି?
ହେ, ରାକା ଭାଇ କିଏ ସମ୍ମାନ ଦବ? ରାକା ଭାଇ ଗୋଟେ ଚୋରଟା, ଚାଲ, ଚୋରଟାକୁ ସମ୍ମାନ।
ମତେ କଣ କହିଲେ କି?
ନା, ତମକୁ କହିନାହାନ୍ତି ସାର୍।
ମୋର ଟଙ୍କା କିଛି ଦରକାର ଥିଲା।
କେତେ ଟଙ୍କା ଦରକାର?
10,000 ଟଙ୍କା ଥିଲା।
ହଉ, 10,000 ଟଙ୍କା ନବୁ ଏଇ ସାଙ୍ଗେ ସାଙ୍ଗେ?
ହଁ।
ତୋର ହବ?
ନା ସାର୍, ପଇସା ହବନି।
ତମ
ତମେ ହଗିସ୍ ପିନ୍ଧେଇ ବାବା।
କଣ ହେଇଛି? ରାକା ଭାଇ ପାଖରେ ପଇସା ନାହିଁ। ରାକା ଭାଇ ପାଖରେ ଯଦି ପଇସା ନାହିଁ, ଆଉ କାହା ପାଖରେ ପଇସା ଆସିବ?
ଯାହା କହ, ଘର ଆସିଗଲା। ବାପ, ନାତି ଟୋକାଟାକୁ କହିଥିଲି ଆଉ ଯିବ ବୋଲି ଆଣିବା ପାଇଁ।
କୋଉଠି ଛକିକି ରହିଲା କେଜାଣି, ମତେ ଏ ଖରାରେ ଆସିବାକୁ ପଇଲା। ହଉ, ସେ ଆସୁ ଘରୁ।
ଜେଜେ, ନମସ୍କାର।
ନମସ୍କାର।
ଓହୋ, ଭକ୍ତି ଝରି ପଡୁଛି।
ଜେଜେ, ତମେ ଆମକୁ ଏମିତି କହୁଛ?
ଆଉ ତମକୁ ମୁଁ ଚିହ୍ନିନି ତମକୁ? ତମେ ସବୁ ଚିହ୍ନିଛ।
ଆରେ ସୋନା, ଗୋଟେ କଥା ଜାଣିଛୁ?
କହ।
ଆରେ ସେ ନାଥ ବୁଢ଼ାଟା ଆଇଛି ଭୁବନେଶ୍ୱରରୁ, ତାରି ପାଖରେ ପ୍ରବଳ ପଇସା।
ହଁ, ସେ ନାଥ
ଆମର ଯୋଉ ପଇସା ସମସ୍ୟାଟା ଅଛି, କେବଳ ତାରି ପାଖରେ ହିଁ ସମାଧାନ ହେଇପାରିବ।
ସେ ନାଥ ବୁଢ଼ା ଭାରି ପଇସା। ସେ କାହାକୁ କଞ୍ଜୁସଟା ନା, କାହାକୁ ପଇସା ଦେନା। ତା ପାଖରେ ସଦାବେଳେ ପଇସା, ଆଉ ତାକୁ ହିଁ ମାରିବାକୁ ପଡ଼ିବ।
ଆଉ ହାତରେ ନୁହଁ, ଭାତରେ ମାରିବାକୁ ପଡିବ, ବୁଝିଲ?
ତା ପାଇଁ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ଆମକୁ।
ସେଥିପାଇଁ ଆମକୁ ଜଣେ ହିଁ ସାହାଯ୍ୟ କରିପାରିବ।
କିଏ ସେ?
ରାକା ଭାଇ।
ହ୍ୟାଲୋ ରାକା ଭାଇ, ହଁ, ଆସ ଆସ, ଟିକେ କାମ ଅଛି।
ହେ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ହେ ଧନକେ କଟ କଟ ଯାଉଛେ।
Yes sir.
ମଙ୍ଗୁ।
ଆରେ ରାକା ଭାଇ ଆସିଲେଣି ବା।
ହେ ରାକା ଭାଇ, ଚାଲ ଚାଲ ଚାଲ।
ରାକା ଭାଇ।
ନମସ୍କାର।
କଣ ହେଇଛି?
କଣ ହେଇଛି ନା, ଆମେ ଏମିତି ଗୋଟେ କାମ କରିବା ଯୋଉଥିରେ ତମର ପ୍ରଫିଟ, ଆମର ବି ପ୍ରଫିଟ। ବଢିଆ ପ୍ଲାନ୍ଟେ ଅଛି, କରିବ ତ?
ଆମର 50, ତମର ବି 50, ବୁଝିଲ?
କଣ ଦରକାର?
କଣ ଦରକାର? ପ୍ଲାନ୍ଟା ବନେଇବା ଖାଲି।
ଏଥିରେ କିଛି ନାହିଁ, ଖାଲି ତମର ଟିକେ ସହଯୋଗ ଦରକାର।
ନାଥ ବୁଢା ବିଷୟରେ ଟିକେ କଥା ଅଛି।
କଣ କହୁନୁ?
ହଉ, ଗୋଟେ ପ୍ଲାନ୍ଟା କରିବା।
ହଁ।
ଆସ।
କାଲି ସକାଳ ସୁଦ୍ଧା ଏ କାମ ହବା ଦରକାର, ଦ୍ୱିପହର ସୁଦ୍ଧା।
ଚାଲ, ବିଲ ଆଡେ ଟିକେ ବୁଲି ଆସିବା। ହଁ, ଭଲ ଚାଷ ହେଇଛି।
ଆଗୁଣ ତତେ ଖୁମ୍ପିବ ସେଇଟା ମନେ ରଖିବୁ।
ମାଇଲା ରେ।
ଜେଜେର କଣ ହେଇଛି? ଜେଜେର କଣ ହେଇଛି? ଖରା ବେଳରେ କିଏ ନାଦି ଦେଇଗଲେ? କିଏ ନାଦି ଦେଇଗଲେ?
ପାଣି ପାଣି ପାଣି।
ଆଉ ତମେ ମାନେ ମତେ ବଞ୍ଚେଇଦେଲ। ସେ ତ ମତେ ମାରି ଦେଇଥାନ୍ତେ ଖରାବେଳେ। ସେ କିଏ ମୁଁ ଜାଣିପାରିଲିନି। ତମେ ଯାଅ, ତମେ ତିନି ଜଣ ଯାଅ। ନାତିଆ ଗୁରା କେତେ ସୁନ୍ଦର, ମତେ ବଞ୍ଚେଇଦେଲ। ଆସ, ଆମ ଘର ଆଡେ ଆସ ଆଜି, ହେଲା? ସେଇଠି କଥା ହବା। ଆମ ଘର ହଉଛି ନାଥ ଘର, ହେଲା? ହଉ ନାତି ଟୋକା, ଯିବ ସବୁ ଆମ ଘର ଆଡେ। ହଉ, ଆସ ଆସ, ଘର ଆଡେ ଆସ।
ହଉ, ଆସୁ।
ଆସ ଆସ। ନାଇଁ ବା, ଦୁର୍ଘଟଣା ହେଇଛି, ତମକୁ କହିବି ଆଉ।
ବୁଢା ଜେଜେ କାଇଁ? ଜେଜେ?
ବଇଛନ୍ତି, ହେଇ ବଇଛନ୍ତି।
ଆସ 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 ଜେଜେ।
ହଁ।
ଜେଜେ, ଜେଜେ, ନମସ୍କାର।
ହଁ ନଟ, ଟିକେ ରଖ ରଖ, ଏ ନାତିଆ ମାନେ ଆଇଲେଣି, ମୁଁ ପରେ କଲ୍ କରୁଛି।
ଜେଜେ।
ଆଇଲ ନାତିଆ ମାନେ?
ହଁ, ଆଇଲୁ। ଆଉ ତମେ କହିଛ ଯେତେବେଳେ ଆମେ ଆସିବୁନି ଆଉ।
ହଉ ହଉ। ଏ ମାଳତୀ, 4 କପ୍ ଚା ଆଣିବୁ। ହଉ ବସ, ଏଠି ଠିଆ ହବ, ସେ ନେଇକି ଆସୁଛି, ଚା କପେ ପିଇବ, ଯିବ ଆଉ। ହଉ, ସେଇଠି ବସ, ସେ ଆସୁ ଚା ନେଇକି ଆଉ। ଏ ନାତି ମାନେ, ଓ ନାତି ମାନେ,
କଣ?
ସବୁ କଣ ସେ ମୋବାଇଲରେ କରୁଛ ବା? ମୁଁ କିଛି ଜାଣିପାରୁନି।
ତମେ ସେଟା ବୁଝିପାରିବନି ଜେଜେ।
ଆମେ ପୁରୁଣା କାଳିଆ ଲୋକ, ତମେ କଣ ବୁଝିପାରିବ କି?
କଣ କରୁଛ ମତେ ଟିକେ ହେଲେ ଶିଖଉନ।
ଫେସବୁକ୍ ଚଲଉଛି ବା।
କଣ ଫେସବୁକ୍ କଣ?
ଏଇ ଇନଷ୍ଟାଗ୍ରାମ, ଫେସବୁକ୍ ଚାଲୁଛି, ଆଉ କଣ କରିବା ଆଉ।
ତମେ ସେସବୁ ଜାଣି କ'ଣ କରିବ? ତମର ତ ବୟସ ହେଲାଣି।
ଆଉ ବୟସ ହେଲେ ବି କ'ଣଟା ସେ ଜିନିଷଟା ମତେ କହୁନ।
ତା ଦେହରେ ଆମେ ଟୋକି ପଟଉଛି, ଜାଣିଛ ତ?
ମାନେ ଝିଅ?
ନା ନା ନା, ତମ ପାଇଁ ସେ ଝିଅ ନୁହେଁ, ତମ ପାଇଁ ଝୁଅ।
ନାତୁଣୀ।
ନାତୁଣୀ ବୋହୁ।
ଆଉ ମୋ ମୋବାଇଲରେ ଟିକେ ଡାଉନଲୋଡ଼।
ତମର ସେଥିରେ କ'ଣ ହବ? ସେଥିରେ ଜେଜେମା ମିଳିବେନି।
ତମେ ତ ବୁଢା ହେଲଣି, ଆଉ କିଛି ଦିନ ପରେ ଚାଲିଯିବ।
ସେଥିରେ ଜେଜେମା ମିଳିବେନି।
କିଛି ନାହିଁ, ମୁଁ କିଛି କରିବିନି ବା, ମୁଁ ଖାଲି ସେଇଟା ଦେଖିବି ସେ ଜିନିଷଟା କ'ଣ।
ନାଇଁ ନାଇଁ, ତମର ଦରକାର ନାହିଁ, ତମେ ବୁଢା ହେଇଗଲଣି, ଆଉ କିଛି ଦିନ ପରେ ଚାଲିଯିବ। କାଇଁ ଝିଅମାନେ
ଜେଜେ କହିଛନ୍ତି କରିଦେବା।
ତମର କଣ ଜେଜେ ଏଇଭଳିଆ ଫୋନ ଅଛି?
ଆଉ ମୋର ବା ଗୋଟେ ଆଣ୍ଡ୍ରଏଡ୍ ଫୋନ୍ ଅଛି, ମତେ ଇଏ ଦେଇଥିଲା। ଏ ଜଗନକୁ କହିଥିଲି, ସେ କିଣିକି ଆଣିକି ମତେ ଏଇ ଫୋନ୍ ଧରେଇଦେଲା। ମୁଁ କିଛି ଜାଣିପାରୁନି ସେ ଫୋନ୍। ଆରେ ଏଇ ତ ଆଣ୍ଡ୍ରଏଡ୍ ଫୋନ୍। ଆଉ ମତେ ଜଗନକୁ ମୁଁ କହିଲି ସୁଇଚ୍ ବାଲା ଫୋନ୍ ଆଣେ, ମୁଁ ଜାଣିପାରୁନି ଏ ବିଷୟରେ, ଏଇଟା ଆଣିକି ମତେ ଦେଇଦେଇଛି। ଆଉ ଟିକେ କରିଦିଅନି, କେମିତି କ'ଣ ହବ?
ଏଇ ଜେଜେ ଦେଖ, ଇନଷ୍ଟଲ୍ ହେଇଗଲା ତମର ଫେସବୁକ୍।
ଆଚ୍ଛା, ଏଇଟା ହଉଛି ଫେସବୁକ୍। ହଉ, ସଂସ୍ଥା ଚାଲୁ।
ହଁ ଜେଜେ, ଚା ଫା ଆଣୁନ, ଆମେ ତମକୁ ଏତେ ସାହାଯ୍ୟ କରୁ।
ହଉ, ନାତି ଟୋକା ମାନେ ଚା ପିଇକି ଯିବ ହେଲା।
ଜେଜେ, ଆମେ ଟିକେ କଣ ସାହାଯ୍ୟ କର।
କି ଫେସବୁକ୍ ଖୋଲିଦେଲା, ଗୋଟାଏ ଦିନରେ ଏତେ ଫ୍ରେଣ୍ଡ ରିକ୍ୱେଷ୍ଟ। ଇଲୋ ଇଲୋ, ଗୋଟେ ଝିଅ ନା କ'ଣ ମତେ ରିକ୍ୱେଷ୍ଟ ପଠେଇଛି। ଆଜି ଖେଳ ହେଲା। ଆଚ୍ଛା, ତାହେଲେ ଏଇଠୁ ମେସେଜ ହୁଏ ନାଇଁ? ଆଚ୍ଛା, ଆଜି ନମ୍ବରଟା ମାଗି ନେଇ। ପଳେଇଲା, ନମ୍ବରଟା ଦବ।
ଏବେ ଦେଖ ଦେଖ, ବୁଢ଼ା ଆମ ଜାଲରେ ଫସିଯାଇଛି। ଆମ ଫେକ୍ ଆଇଡି ନେଇ ବୁଢ଼ା ଚଲାଉଛି, ଆମକୁ ପଠେଇଛି, ଟିକେ ନମ୍ବର ଦିଅ।
ବଢିଆ ହବ ତ ଏଇଥର। ଆସିଯିବ ଅସଲି ମଜା।
ବୁଢ଼ାକୁ ଏଇଥରେ ଫସେଇବା, ଏଇଥରେ ଫସେଇକି ତା ପାଖରୁ ପଇସା ଯେତେ
ତା ନମ୍ବରଟା ଆଣିବାକୁ ପଡ଼ିବ। ନମ୍ବର ତ ଦେଇଦେଇଛି, କିଛି ଟେନସନ୍ ନାହିଁ। ତାକୁ ଫୋନ୍ କର, ତାକୁ କୁହ ପଇସା ପଠେଇବ ହେଲା।
ନମ୍ବର ଦେଇଦେ, ନମ୍ବର ଦେଇଦେ ତାକୁ, ଆମ ନମ୍ବରଟା ଦେଇଦେ। ନମ୍ବର ମାଗୁଛି, ଦେଇଦେ ନମ୍ବର।
ବୁଢ଼ା ନମ୍ବରଟା କୋଉଠି ପାଇବା କହିଲୁ?
ଆରେ ତା ପ୍ରୋଫାଇଲ ଦେଖ ନା।
ହଁ, ସେ ବୁଢ଼ା ଜାଣିବ।
ପୁରା ଫୋନ କଲଣି।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
କିଏ, ନାଥ ବାବୁ କହିଲେ?
ହଁ, ମୁଁ ନାଥ କହୁଛି। ହଁ ମଲ୍ଲି, ତମେ ଫୋନ କରିଛ, ମୁଁ ବିଶ୍ୱାସ କରିପାରୁନି।
ଆଉ କଣ କରୁଛନ୍ତି?
ନାଇଁ ନାଇଁ, ମୁଁ ବସିଛି।
ମତେ ଆସ୍ତେ ଆସ୍ତେ ଅନ୍ୟ ମନସ୍କ କରିଦଉଛୁ ତୁ। अब तेरे वास्ते ସାରା ଦୁନିଆ ଭୁଲି ଯାଉଛି। ହାୟ ହସ ତ ସୁବହାନ ଅଲ୍ଲାହ, ହାୟ ହସ ତ ସୁବହାନ ଅଲ୍ଲାହ, ମୋ ନିଦ ଚୋରି କଲା। ମତେ ଲଭ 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 ହେଇଗଲା, ମତେ ଲଭ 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 ହେଇଗଲା।
ଆଖି ଚଗଲା ନିଜର କଲା, ରାତି ଅଧେ ନିଦ ଭାଙ୍ଗିଗଲା।
ମତେ ଲଭ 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 ହେଇଗଲା, ମତେ ଲଭ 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 ହେଇଗଲା।
ହ୍ୟାଣ୍ଡସମ୍ ଦେଖାଯାଉଛ।
ହ୍ୟାଣ୍ଡସମ୍ ସେଇଟା କଣ?
ସୁନ୍ଦର ଦେଖାଯାଉଛ।
ସତ ନା କଣ? ତମର ଯାହା ଯେତେବେଳେ ଅସୁବିଧା ହବ, ମତେ ଏଇ ନମ୍ବରରେ ଫୋନ କରି କହିବ। କେତେ ପଇସା କୁହ, ତମ ଅନଲାଇନ କତିରୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟ ସବୁ ଦେଇଦିଅ, ମୁଁ ସବୁଥିରେ ପଠେଇଦେବି।
2000 ଟଙ୍କା ଦେଇପାରିବ?
ହଁ, 2000 କଣ, 10,000 ଦେଇଦେବି। ତମେ ମତେ ଦେଖା କରିବ ତ?
ହଁ, ମୁଁ ତମ ଲାଗି କେତେ ଆମେ ବୁଲିବାକୁ
ହଉ, ମୁଁ ପଠେଇଦେବି। ହ୍ୟାଲୋ ମଲ୍ଲି, ପଇସା ପଠେଇ ଦେଇଛି।
ସତ କହୁଛ? କେତେ ଟଙ୍କା ପଠେଇଛ?
ଯେତିକି ଥିଲା ସବୁ ପଠେଇ ଦେଇଛି ବା।
ସବୁ ପଠେଇ ଦେଇଛ?
ହଁ।
ତମର?
ହଉ, ମୁଁ ତମକୁ ଫୋନ କରୁଛି।
4ଟା ବାଜିଗଲା, ଯାଉଛି ମଲ୍ଲିକି ଫୋନ କରେ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି
ଭୁଲରେ କଟି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି
ମଲ୍ଲି, ଫୋନଟା ଉଠାଅ।
ଦୟାକରି କିଛି ସମୟ ପରେ ଡାଏଲ କରନ୍ତୁ।
ମଲ୍ଲି, ଫୋନ କାଟି ଦଉଛି କାହିଁକି? ମଲ୍ଲି, ମଲ୍ଲି, ଫୋନ ଉଠା। ମତେ ମଲ୍ଲି କୋଉଠି ଛାଡ଼ିଲାନି ନା, ସବୁ ପଇସା ନେଇଗଲା, ସବୁ ପଇସା ନେଇଗଲା।
ଆରେ ସତରେ ବୁଢା ଆମ ଇଏରେ ଫସିଗଲା, ଆମ କଥାରେ ଫସିଗଲା। ବୁଢା ପଇସା ପଠେଇଛି, ଦେଖ, 5 ଲକ୍ଷ ଟଙ୍କା ପଠେଇଛି। ଯାଉ, ବୁଢା ଫସିଗଲା।
ଆମର ପଇସା 50-50, ଆମ ତିନି ଜଣଙ୍କର।
ଦିନ ପୁରା ବେକାର ହେଇଗଲା।
ଜେଜେ, କୁଆଡେ କୁଆଡେ?
ବା ଫେସବୁକ୍ ଦେଲ, ପୁରା ଲୁଟି ଗଲି।
କଣ ହେଲା? ଲୁଟିଗଲ? ଲୁଟିଗଲ?